ବିଶ୍ୱ ହକି କପରେ ଭାରତର ବିଜୟ କାମନା, ଏହି ଉପଲକ୍ଷେ ରଙ୍ଗୋଲି ଓ ଚିତ୍ରାଙ୍କନ ପ୍ରତିଯୋଗିତା। ବିଶ୍ୱ ହକି କପ୍ ଉପଲକ୍ଷେ ସିନାପାଲି ମହାବିଦ୍ୟାଳୟ ପରିସରରେ ରଙ୍ଗୋଲି ଓ ଚିତ୍ରାଙ୍କନ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସିନାପାଲି ମହାବିଦ୍ୟାଳୟର ପ୍ରିନ୍ସିପାଲ ଓରାବିଲୁଙ୍ଗ ଡୁଙ୍ଗଡୁଙ୍ଗଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ବେଳେ ରଙ୍ଗୋଲିରେ 11 ଜଣ ଛାତ୍ରଛାତ୍ରୀ ଓ ଚିତ୍ରାଙ୍କନରେ 25 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ବିଶ୍ୱ ହକି କପ୍ ଆୟୋଜନ ଓଡ଼ିଶା ରାଜ୍ୟ ସରକାର କରୁଥିବା ବେଳେ ଏହି କାର୍ଯ୍ୟକ୍ରମରେ ବିଶ୍ୱ ହକି କପ୍ରେ କିପରି ଆମ ଦେଶ ଭାରତ ବିଜୟୀ ହେବା ନେଇ ସହଯୋଗ ଓ ଉତ୍ସାହିତ କରିବାକୁ ଆହ୍ୱାନ କରିଥିଲେ। ଏହି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରି ଉପଢୌକନ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ଡୁଙ୍ଗଡୁଙ୍ଗ ସମେତ ଅଧ୍ୟାପକ ଉଦୟନାଥ ନାୟକ, କ୍ଷେତ୍ରମୋହନ ଦୁରିଆ, ହେମନାଥ ଭୋଇ, ଟଙ୍କଧର ସାହୁ, ମେଘନାଥ ମେହେର, ବୀରେନ୍ଦ୍ର ବେହେରା, ଅଯୋଧ୍ୟାନାଥ ଦାସ, ଅଧ୍ୟାପିକା ମିତା ଗୁମ୍ଫାର, ବେଦମୟୀ ବାରିକ, ସ୍ୱର୍ଣ୍ଣରାଣୀ ଦାସ ସହ ଅନ୍ୟାନ୍ୟ କର୍ମଚାରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ସିନାପାଲି ମହାବିଦ୍ୟାଳୟ ତରଫରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇକି ଏକ ରଙ୍ଗୋଲି ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କଲୁ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା, ଆମ ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ ଯେ ଆମେ ହକି ବିଶ୍ୱକପକୁ ଦ୍ୱିତୀୟ ବାର ଆୟୋଜନ କରୁଛୁ। ଆମ ପାଇଁ ନିଶ୍ଚିତ ଭାବରେ ଏକ ଗର୍ବ ବିଷୟ। ଏଥିପାଇଁ ରାଜ୍ୟ ସରକାର ଯେଉଁ ପ୍ରୋତ୍ସାହନ ଦେଉଛନ୍ତି ହକିକୁ, ଆମେ ସେଥିରେ ସମସ୍ତେ ସାମିଲ ହେଇଛୁ। ଆମର ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ହକି ପ୍ରତିଭାକୁ ବିକଶିତ କରିବା ପାଇଁ ଆମେ ଆଜି ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ହକି ପ୍ରତିଯୋଗିତା ସରିବା ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ଆମେ ଆଶା କରୁଛୁ ଆମର ଇଣ୍ଡିଆ ଟିମ୍ ଏ ହକି ପ୍ରତିଯୋଗିତାରେ ନିଶ୍ଚିତ ଭାବରେ ଚମ୍ପିୟନ ହେବ। ଏହି ଆଶା ଓ ବିଶ୍ୱାସ ନେଇକରି ଆମେ ଆଗ୍ରହୀ। ଆମେ ସମସ୍ତେ ପିଲାମାନଙ୍କୁ ଉତ୍ସାହିତ କରୁଛୁ, ହକି ପ୍ରତି ସମସ୍ତଙ୍କର ଆଗ୍ରହ ବଢ଼ୁ ଏବଂ ହକି ପ୍ରତି ଯେଉଁ ଆମର ଅଞ୍ଚଳରେ ଲୁଚି ରହିଛି, ସେଇ ପ୍ରତିଭା ଗୁଡ଼ିକ ବାହାରକୁ ଆସୁ ଆଉ ବିଶ୍ୱ ଦରବାରରେ ଓଡ଼ିଶା ଆହୁରି ସୁନାମ ଅର୍ଜନ କରୁ। ଧନ୍ୟବାଦ।
ଜାତୀୟ ଖେଳ ଆଉ ସେଥିପାଇଁ ଆମେ ଆମର ଓଡ଼ିଶା ହକି ବିଶ୍ୱକପ୍କୁ ହୋଷ୍ଟ କରୁଛି, ଆମେ ସେଥିପାଇଁ ଗର୍ବ ଅନୁଭବ କରୁଛୁ। ଏବଂ ପ୍ରତ୍ୟେକ କଲେଜରେ ଏବଂ ଆମ କଲେଜରେ ମଧ୍ୟ ଆଜି ଚିତ୍ରାଙ୍କନ କମ୍ପିଟିସନ୍ ଆଉ ରଙ୍ଗୋଲି କମ୍ପିଟିସନ୍ କରୁଛୁ। ଏତଦ୍ୱାରା ପିଲାମାନେ ଉତ୍ସାହିତ ହେବେ ହକି ପ୍ରତି ଆଉ ପିଲାଙ୍କ ଭିତରେ ଆଗ୍ରହ ବଢ଼ିବ। ଆଉ ଆମେ ବହୁତ ଖୁସି ଅନୁଭବ କରୁଛୁ, ଗର୍ବ ଅନୁଭବ କରୁଛୁ ଯେ ଆମ ଓଡ଼ିଶା ବିଶ୍ୱ ହକି କପ୍କୁ ଉତ୍ସାହିତ କରୁଛି, ହୋଷ୍ଟ କରୁଛି।
କାଣା କାଣା କାର୍ଯ୍ୟକ୍ରମ ଥିଲା ଆଜି?
ଆଜି ରଙ୍ଗୋଲି କମ୍ପିଟିସନ୍ ଥିଲା ଆଉ ଡ୍ରଇଂ କମ୍ପିଟିସନ୍ ଥିଲା।
ଇଣ୍ଡିଆ ଟିମ୍କେ କାଣା କହିବେ? ଇଣ୍ଡିଆ ଟିମ୍ କାଣା କହିବେ?
ଇଣ୍ଡିଆ ଟିମ୍କୁ ମୁଁ ସମସ୍ତଙ୍କୁ ଅଲ୍ the best କହୁଛି ଭଲ ଖେଳିବା ପାଇଁ।
ସିନାପାଲିରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।